ପୁରା purely Indian making.
Made in India. ଆଉ ଓଡ଼ିଶା ମାର୍କେଟରେ ଯଦି କହିବା ଏଇ ଯେଉଁ
70% ସେୟାର ଅଛି ଆମ କମ୍ପାନୀର। ଆମର ଷ୍ଟୋନ୍ ୱାର୍କରେ ବି ଚାଲିପାରିବ, ପ୍ଲସ୍ ଆଇରନ୍ ୱାର୍କରେ ବି ଚାଲିପାରିବ। ଆମର ଅଲ୍ ଓଭର ଓଡ଼ିଶାରେ ପାଖାପାଖି 400 କ୍ରସର ଚାଲିଛି।
ଏଇଟା କିନ୍ତୁ ଆପଣ କହିବା ପୋର୍ଟେବୁଲ୍, ଆପଣ ନେଇପାରିବେ ଅଲଗା ଅଲଗା ଜାଗା।
ହଁ। ହଁ।
ଆମର କହିବା କନଷ୍ଟ୍ରକ୍ସନ୍ ମାଇନିଂ ଇକ୍ୱିପମେଣ୍ଟ ଏକ୍ସପୋ ଆପଣ 2026ରେ ଆମେ ଆସିକି ପହଞ୍ଚିଯାଇଛୁ ପୁଜଲାନା ଷ୍ଟଲ୍ରେ, ଯେଉଁଠି ଆପଣଙ୍କୁ ଦେଖିବା ପାଇଁ ମିଳିବ କ୍ରସର ମେସିନ୍। ଆଉ ସବୁ ଡିଟେଲ୍ସ କହିବେ ଆମର ଭାଇ ଅଛନ୍ତି ଆମ ପାଖରେ ବର୍ତ୍ତମାନ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଭାଇ, କ'ଣ କେମିତି ହାଲଚାଲ ଚାଲିଛି ଖରାରେ?
ଖରାରେ ତ ବହୁତ ଇଏ ଚାଲିଛି।
କ୍ରସର ଗୁଣ୍ଡ ଉଡ଼ିବ?
ପ୍ରବଳ।
ପ୍ରବଳ ଉଡ଼ିବ। ଆଉ ମେସିନ୍ ଦୁଇଟା ଆମର ଶୋକେସ୍ କରିଛନ୍ତି। ବହୁତ ବଡ଼ ଷ୍ଟଲ୍ ବି ଆପଣ ଦେଖିପାରୁଥିବେ।
ଇଏ ଆମର ମୋବାଇଲ କ୍ରସର ଅଛି। 250 ଟିପିଏଚ୍ର। ଇଏ ୱାନ୍ ସାଇଡ୍ ଅଛି ପ୍ରାଇମେରୀ ସେକ୍ସନ୍। ଇଏ ହେଲା ସେକେଣ୍ଡାରୀ ସେକ୍ସନ୍।
ଆପଣ ନାଁଟା ଭାଇ ଟିକେ କହିଦିଅନ୍ତୁ ଦର୍ଶକ।
ମୋ ନାଁଟା ହେଲା ସୁଶାନ୍ତ କୁମାର ମହାପାତ୍ର।
ଆପଣ ସେଲ୍ସ ଦେଖୁଛନ୍ତି ନା କ'ଣ?
ହଁ, ସେଲ୍ସ ମାର୍କେଟିଂ ଦେଖୁଛୁ। ଲାଷ୍ଟ 3 ଇୟର୍ସ ହେଲା ଯେ।
କମ୍ପାନୀ କୋଉଠାରେ ଭାଇ?
ଆମ କମ୍ପାନୀ ହେଲା ହାଇଦ୍ରାବାଦ ବେସ୍ କମ୍ପାନୀ। ପୁରା purely Indian making.
Made in India.
Made in India.
ଆଉ ଆମର କୋଉଠି ଲୋକେସନ ଓଡ଼ିଶା ଭିତରେ ଅଛି?
ଆଉ ଆମ ହଁ, ଆମ ପୁଜଲାନାର ଡିଲର ଅଫିସ୍ ଅଛି ଆପଣ ପାଣ୍ଡ୍ରାରେ।
ପାଣ୍ଡ୍ରା ଅଛି।
ପୁରୀ ବାଇପାସ୍ ପାଣ୍ଡ୍ରା।
ଆସନ୍ତୁ ଯେ ଡାଇରେକ୍ଟ ମେସିନ୍ ଉପରୁ। କ୍ରସର ମେସିନ୍ ଦେଖିପାରୁଥିବେ। ଏଇଟା ଭାଇ ମଡେଲ କ'ଣ ଅଛି?
ୟାର ମଡେଲ ଅଛି PTC 1125।
ଆଜ୍ଞା, ତାର କେତେ କହିଲେ ଟିପିଏଚ୍?
ଇଏ ହେଲା 250ର।
250ର।
ହଁ, ସେମ୍ ବହୁତ ଦୁଇଟା ସାରା ଆମର 250ର। ଇଏ ଗୋଟେ ପାର୍ଟ ଆସେ, ମାନେ ତିନିଟା ସେଟ୍ ରହୁଛି। 250ର ତିନିଟା ସେଟ୍ ରହୁଛି ତ।
Complete set ଗୋଟେ।
ହଁ, ପୁରା କମ୍ପ୍ଲିଟ୍ ସେଟ୍। ମାନେ ପ୍ରାଇମେରୀ, ସେକେଣ୍ଡାରୀ, ତା ସାଙ୍ଗରେ ଆଉ ଗୋଟେ ହଁ, ଯୋଉଟାକି ଆମର ଭାଇବ୍ରେଟିଂ ସ୍କ୍ରିନ୍।
Output ପାଇଁକା।
ହେଲା।
ଯୋଉ କନଭେୟର ବେଲ୍ଟ ହେରିକା ସବୁ କନେକ୍ଟ ହୁଏ।
ହଁ, ସବୁ ସ୍କ୍ରିନିଂ ହେଇକି ସେ ଆମର 10, 20, 40 ସବୁ ଯେଉଁ ସାଇଜ୍ ହେବ। ଆଉ ଆମର ଷ୍ଟୋନ୍ ୱାର୍କରେ ବି ଚାଲିପାରିବ, ପ୍ଲସ୍ ଆଇରନ୍ ୱାର୍କରେ ବି ଚାଲିପାରିବ।
ଇଏ ତଥାପି ଆମର କ'ଣ ମେସିନ୍ ୱେଟ୍ କେତେ ହେବ?
ଇଏ ଆପ୍ରୋକ୍ସିମେଟଲି ଆପଣ ଧରନ୍ତୁ 60 ଟନ୍ ପାଖାପାଖି।
60 ଟନ୍। ଆପଣ କହିବା ବର୍ତ୍ତମାନ ମାର୍କେଟରେ ଭାଇ ଏଇ ମଡେଲଟା ଆସେ କେତେ ହବ?
ହଁ, ହେଇଗଲା ଯେ ପାଖାପାଖି 7ରୁ 8 ଇୟର୍ସ ହେଇଗଲା ଯେ।
ଆଉ ଏବେ କେନ୍ତା କ'ଣ ଭାଇ ପରଫର୍ମ କରୁଛି ଓଡ଼ିଶା ମାର୍କେଟରେ?
ଭଲ। ଅଲରେଡ଼ି ଆମର 20 ଏଇ ପର୍ଟିକୁଲାର ଏଇ ପ୍ରଡ଼କ୍ଟରେ ଆମର ଅଲରେଡ଼ି 20+ ଅଲରେଡ଼ି ସେଲ୍ ଅଛି। ଆପଣ ଜାଣିଥିବେ, ଓଡ଼ିଶାର ଆମର ARSS ନାଁ ଜାଣିଥିବେ। DD builder, ଗୁରୁ ମହାରାଜ, ଆପଣ MS infra ପାଖରେ ଅଛି।
ଆଉ
ଯେ ଶ୍ରୀ ଦୁର୍ଗା ଜାଣିଥିବେ।
କଣ୍ଟିନ୍ୟୁ ଚାଲିଛି, ଭଲ ସେ କାମ ଚାଲିଛି। ଆଉ ଆମକୁ ଆଫ୍ଟର ସେଲ୍ ସର୍ଭିସ୍ ଆପଣ କେମିତି ରହୁଛି ଭାଇ?
ଭଲ ଚାଲିଛି। ହଁ, ଭଲ। ଆମର ଅଲରେଡ଼ି ପୁରା ଟିମ୍ ଅଛନ୍ତି। ଚଣ୍ଡିଖୋଲରେ ଆମର ଗେଷ୍ଟ ହାଉସ୍ ଅଛି, ସେଠି ପାଖାପାଖି 10 ସର୍ଭିସ୍ ଇଞ୍ଜିନିୟର ରହୁଛନ୍ତି। ଅଲ୍ ଓଡ଼ିଶା ଆମେ କଭର୍ କରୁଛୁ।
ଆଉ ଆମର ବର୍ତ୍ତମାନ କହିବା ଭାଇ, ଏଇ ଯେଉଁ ମଡେଲ ଆମର ନୂଆ ମଡେଲ ଭ୍ୟାରିଆଣ୍ଟ କିଛି ଆସିଲାଣି?
ନାଇଁ, ଏଇଟା ତ ଏବେ ନ୍ୟୁ, ଆମେ ମାନେ ଟିକେ ମଡ଼ିଫାଇ ହେଇଛି ନ୍ୟୁ ଟେକ୍ନୋଲୋଜି ପାଇଁ।
ଇନଷ୍ଟଲେସନ୍ ପାଇଁ ଭାଇ କେତେ ଦିନ ନେଉଛନ୍ତି?
ନାଇଁ, ଏଇଟା ୱାନ୍ ଡେ, ଯେଉଁଦିନ ପହଞ୍ଚିଲା ସେଇଦିନ ଆପଣ ୟାକୁ ରନିଂ କରିପାରିବେ। ଆଉ ଆମର ଆଉ ଗୋଟେ ଆସୁଛି ଫିକ୍ସ କ୍ରସର।
ଫିକ୍ସ କ୍ରସର।
ହଁ, ଫିକ୍ସ କ୍ରସରରେ ଆମର ମିନିମମ୍ 45 ଡେଜ୍।
ଏଇଟା ପରମାନେଣ୍ଟ ପୁରା ରହିବ ଗୋଟେ ଜାଗାରେ, ନାଇଁ କି?
ପରମାନେଣ୍ଟ।
ଏଇଟା କିନ୍ତୁ ଆପଣ କହିବା ପୋର୍ଟେବୁଲ୍, ଆପଣ ନେଇପାରିବେ ଅଲଗା ଅଲଗା ଜାଗା।
ହଁ, ଯେଉଁଠି ବି ଆପଣ ନେଇକି ଚଲେଇ ପାରିବେ। ପ୍ଲସ୍ ଆମର ଯେଉଁ ଫିକ୍ସ ହେଲା ରହୁଛି, ଆମର ଅଲ୍ ଓଭର ଓଡ଼ିଶାରେ ପାଖାପାଖି 400 କ୍ରସର ଚାଲିଛି।
ଇଏ ତଥାପି ଭାଇ କହିବା ଆମର କହିବା ଏଇ ଯେଉଁ ମଡେଲ ଆପଣଙ୍କର ରହୁଛି, ଇଏ ୱାର୍କିଂ କାପାସିଟି କେମିତି କ'ଣ ରହିବ ଆର?
ମିନ୍ସ ମାନେ ୱାର୍କିଂ?
ମାନେ ଆପଣଙ୍କ ୱାର୍କିଂ ଟେମ୍ପରେଚର ହେଇଗଲା, କଣ୍ଟିନ୍ୟୁ କେତେ ସମୟ ଚାଲିପାରିବ?
ନା, 8 ଆୱାର ଆପଣ ଚଲେଇ ପାରିବେ।
8 ଆୱାର। ଅପରେଟର ଫ୍ରେଣ୍ଡଲି ଅଛି ଭାଇ?
ହଁ, ଇଏ ପୁରା remote system.
Remote.
Robotic system. ଆଉ ଇନବିଲ୍ଟ ଡିଜି ବି ରହୁଛି। ୟାର ଆଉ ଗୋଟେ ଫିଚର ଅଛି ଆମର, ଆପଣ ଚାଲି ୟାକୁ ଡିଜିରେ ବି ଚଲେଇ ପାରିବେ। ଅଦରୱାଇଜ ନହେଲେ ଯେଉଁଠି ଇଲେକ୍ଟ୍ରିକ୍ ଇଏ ଥିବ, ସପୋର୍ଟ ଥିବ, ସୋ that ଇଲେକ୍ଟ୍ରିକ୍ରେ ବି ଆପଣ ଚଲେଇ ପାରିବେ।
ସେଥିପାଇଁ ଆକୁ ମୋବାଇଲ ଭ୍ୟାନ୍, ମୋବାଇଲ ଆପଣ କହିବା କ୍ରସର ମେସିନ୍ କୁହାଯାଉଛି।
ହଁ, ପକେଟ୍ ଭଳିଆ ଆମର ରିମୋଟ୍ ଗୋଟେ ଆସିବ, ଏଇ ସାଇଜ୍ ମୋବାଇଲ ଭଳିଆ। ତ ସେଇଥିରେ ଆମେ ଅପରେଟିଂ କରିକି ଜଣେ ମାନେ ଟିକେ ଛାଇରେ ଛିଡ଼ା ହେଇକି ବି ଆରାମସେ ଇଜିଲି, ମାନେ ଅପରେଟରକୁ କିଛି ଅସୁବିଧା ହେବନି।
ସର୍ଭିସ୍ ଟାଇମିଂ ଭାଇ କେମିତି କ'ଣ?
ସର୍ଭିସ୍ ୟାର ରହୁଛି, ମାନେ ଆପଣ କେତେ ଘଣ୍ଟା ଚଲେଇଛନ୍ତି ସେଇ ହିସାବରେ କି କେତେ ଆୱାର ଚାଲିଛି।
ସରି, କେତେ ଆୱାର ଚାଲିଛି ପ୍ଲସ୍ କେତେ ପ୍ରଡକ୍ସନ୍ କରିଛନ୍ତି। ସେ ବେଶୀ କିଛି ଏଥିରେ ସର୍ଭିସ୍ ନାହିଁ।
ଆଉ Major minor service ଭାଇ କେତେ ସମୟ ଭିତରେ କ'ଣ ମାନେ ସର୍ଟ ଆଉଟ୍ କରିପାରିବେ?
easily maintenance. ମେଜର ମାନେ ଆପଣ ଘଣ୍ଟେ ଭିତରେ ଆମର ସବୁ, ଯଦି ଇଲେକ୍ଟ୍ରିକାଲ ଆଉ ଯଦି କିଛି ମେଣ୍ଟେନାନ୍ସ ୱାର୍କ ରହିଲା, ଯେମିତି ୟାର କୋନ୍ର ଭିତର ଲାଇନର୍ ଗୁଡ଼ା, ସେଟା ମିନିମମ୍ 4 ଟୁ 5 ଆୱାର ଲାଗୁଛି।
ଏଥିରେ କେତେ ଲାଷ୍ଟିଂ କରିବ ଭାଇ ଗୋଟେ ମେସିନ୍?
ଗୋଟେ ମେସିନ୍ ମାନେ ଇଏ ତ ଲାଇଫ୍ ଟାଇମ୍। ଯାହା ୟାର ଚେଞ୍ଜ ହେବ ଓନ୍ଲି ଫର୍ ଲାଇନର୍ ଗୁଡ଼ା। ହେଲା ତ ଲାଇନର୍ର ଲଙ୍ଗଜିଭିଟି ଆପଣଙ୍କ ମେଟେରିଆଲ୍ ନେଇକି ଅଛି। କେଉଁ ଜାଗାରେ ମେଟେରିଆଲ୍ ହାର୍ଡ଼ ଅଛି, କେଉଁ ଜାଗାରେ ମାନେ ସଫ୍ଟ ରହୁଛି, ସେଇ ହିସାବରେ ଆମର ୟାର ଲାଇଫ୍ ରହୁଛି ଯେଉଁ ଲାଇନର୍ର।
ଆଉ ଏଇଟା ଭାଇ କେଉଁ ମଡ଼େଲ ଅଛି? ଏଇଟା କେଉଁ ମଡ଼େଲ ଅଛି?
ଏଇଟା ବି ଇଏ ହେଲା ଆମର କୋନ୍ କ୍ରସର କୁହାଯାଏ ୟାକୁ। ଇଏ ହେଲା ଜ କ୍ରସର, ଇଏ ହେଲା ବୋଲ୍ଡର କ୍ରସିଂ କରିବ। ବୋଲ୍ଡରରୁ ଯେଉଁ ସାଇଜ୍ ଗୁଡ଼ା ବାହାରିବ, ସେଟା ଯାଇକି ଆମର ସ୍କ୍ରିନ୍ରେ ମାନେ କୋନ୍ରେ ଯାଇକି ଫିଟ୍ ହେବ।
ଇଏ ଭାଇ ମଡ଼େଲ କେତେଟା ଚାଲିଛି ଓଡ଼ିଶା ଭିତରେ?
ଇଏ ହେଲା PTJ 1176। ଇଏ ମଡ଼େଲ ନେମ୍।
ଇଏ ଆମର କେତେଟା ଚାଲିଛି ଭାଇ ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ପାଖାପାଖି 20+।
20+ ଚାଲିଛି। ଭଲ ରେସ୍ପନ୍ସ ଅଛି ତାହେଲେ।
ହଁ, ଭଲ। ଓନ୍ଲି ଫର୍ ମାନେ ଟ୍ରାକ୍ କଥା ମୁଁ କହୁଛି, ଆଉ ଯଦି ଫିକ୍ସ ଉପରେ ଯିବେ ତ ବହୁତ ଅଛି।
ଆଉ ଓଡ଼ିଶା ମାର୍କେଟରେ ଯଦି କହିବା ଏ ଯୋଉ
70% ସେୟାର ଅଛି ଆମ କମ୍ପାନୀର ମାନେ ହଁ, ଏଇ
ସେଗମେଣ୍ଟରେ ପୁରା। ଆଉ ଲୋକମାନଙ୍କ ଭାଇ କୋଉଟା ବେଶୀ ଡିମାଣ୍ଡ ରହିଥାଏ, ଯେଉଁ କ୍ରସର ମେସିନ୍ କୋଉଟା ବେଶୀ ଖୋଜିଥାନ୍ତି?
କ୍ରସର ମେସିନ୍ ଆମର ଫିକ୍ସ ହେଲା ବେଶୀ ଆମର ପପୁଲେସନ୍, because ଇଏ ହେଲା କ'ଣ, ଆପଣ ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କ କାମ କରୁଛନ୍ତି, ସେ ତାଙ୍କର କ'ଣ ଇଜିଲି ମୁଭ୍ କରିବା ପାଇଁ ଇଜି ରହୁଛି। ଆଉ ଯିଏ ମାନେ ସେଲ୍ସ ପର୍ପଜ୍ରେ ନେଉଛନ୍ତି, ମାନେ ଲୋକାଲ୍ ସେଲ୍ସ କରିବା ପାଇଁ ଗୁଡ଼ିଏ ଗୁଡ଼ା, ସୋ that ସେମାନେ ଫିକ୍ସ ହିଁ ବଚଉଛନ୍ତି।
ଫିକ୍ସ ମାନେ ଯିଏ ଜିନିଷ ଦେଖିକି, ସିଚୁଏସନ୍ ଦେଖିକି ଆଉ ଜାଗା ଦେଖିକି।
ଅଲରେଡ଼ି ଆପଣ ଖୋର୍ଦ୍ଧାରେ ବି ଆମର ବହୁତ ଗୁଡ଼ିଏ କ୍ରସର ଅଛି, ଚଣ୍ଡିଖୋଲରେ ଅଛି, ବ୍ରହ୍ମପୁରରେ ଅଛି, ବାଲେଶ୍ୱର କୁପାରୀ, ବାଗୁଡ଼ି, ସମ୍ବଲପୁର ସାଇଡ଼୍ରେ ବି।
କମ୍ପିଟିସନ୍ ମାର୍କେଟର ଅଲଗା କ୍ରସର ମେସିନ୍ ଅପେକ୍ଷା ମାନେ ଆ ଦେହରେ କୋଉଟା ସବୁଠୁ ବେଷ୍ଟ ଅଛି, ଆଉ କେଉଁ ମେସିନ୍ରେ ନାହିଁ?
ବେଷ୍ଟ ମାନେ ଆପଣ ଇଜିଲି ମାନେ ଆମର ଇଏଟା କ'ଣ ରହୁଛି, ଇଜିଲି ମେଣ୍ଟେନାନ୍ସ, ସର୍ଭିସ୍ ଆପଣ ଇଜିଲି ପାଇଯିବେ, ସ୍ପେୟାର ପାର୍ଟସ୍ ବି ଆପଣ ମାନେ ଇମିଡ଼ିଏଟ୍।
ଇମିଡ଼ିଏଟ୍ ମିଳିଯିବ।
ହଁ, ମାନେ ସେଲ୍ସ, ଆଫ୍ଟର ସେଲ୍ସ ପରେ ସର୍ଭିସ୍ ସପୋର୍ଟଟା ଆମର ଷ୍ଟ୍ରଙ୍ଗ ଅଛି। ଆଉ ଲାଷ୍ଟ 60 ଇୟର୍ସର କମ୍ପାନୀ। ଆଉ ଆମର MD ହେଲେ ମିଷ୍ଟର ପ୍ରକାଶ ପାଇ।
ପ୍ରକାଶ।
ସେ ହାଇଦ୍ରାବାଦରେ ବସୁଛନ୍ତି।
ଆଜ୍ଞା, ଆଉ ଆପଣ ଦେଖିପାରୁଥିବେ ବଢ଼ିଆ ମେସିନ୍ ଆପଣ ଶୋକେସ୍ କରାହେଇଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ବି ଆମକୁ ସମୟ ଦେଇଥିବାରୁ। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ନୂଆ କ୍ରସର ମେସିନ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର ଆପଣ ସାମ୍ନାରେ, ଆପଣ କଣ୍ଟାକ୍ଟ କରିପାରିବେ, ଡାଇରେକ୍ଟ ଭାଇଙ୍କ ସାଙ୍ଗରେ କଥା ହେଇପାରିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷା। ନମସ୍କାର।
Automobile.